ମାତ୍ରାରେ ନିନ୍ଦା। ମୁଁ ଖାଲି ତାଙ୍କ ମନ କି ତାଙ୍କ ମନୋବଳ ନ ଭାଙ୍ଗିବାକୁ ଆମେମାନେ ସେଇଭଳି କିଛି କହିବାକୁ ଚାହୁଁନୁ, କିମ୍ବା ମନ୍ତ୍ରୀମାନେ ଯେଉଁମାନେ ସ୍ପୋର୍ଟସ୍ ମିନିଷ୍ଟରଠୁ ଧରି ଏଇଟା ନିନ୍ଦା ମାନେ ବହୁତ ବହୁତ ଅଧିକା ଯାଇଥିଲେ ଦରରେ ଯାଇକି ଚେକ୍ କରିକି ଆସିଥିଲେ, ଗୋଟେ ଟୁର୍ କରିକି ଆସିଥିଲେ, କ'ଣ କରିଥିଲେ ମୁଁ କହିପାରିବିନି, ତାଙ୍କୁ ବି ସେଇ ଏକ୍ସପର୍ଟ ନୁହଁ। କିନ୍ତୁ ମୁଁ ଏତିକି ଜାଣିଛି ବହୁତ ଦିନ ଆଗରୁ ସେମାନେ ପ୍ରିପାରେସନ୍ ଆରମ୍ଭ କରନ୍ତି, ଯେମିତି ଗ୍ରାଉଣ୍ଡ ପ୍ରିପାରେସନ୍ ହୁଏ, ପିଚ୍ ପ୍ରିପାରେସନ୍ ହୁଏ, ଲାଇଟିଂ ପ୍ରିପାରେସନ୍, ଷ୍ଟାଡିୟମ୍ ଠିକ୍ସେ ଅଛି ନା ନାହିଁ, ଟଏଲେଟ୍ସ ଧରି ସିଟ୍ସ ଧରି ସେମାନେ ସାଙ୍ଗେ ସାଙ୍ଗେ ମେସେଜ କ'ଣ କିରେ ଲାଇନ୍ ପଳେଇଲା, ମାନେ ଏଇଟା କମେଣ୍ଟ ଥିଲା, ଲାଇନ୍ ପଳାଉଛି ଷ୍ଟାଡିୟମରେ, ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ଚାଲିଛି, ଇଣ୍ଟରନ୍ୟାସନାଲ୍ ଲେଭେଲର ମ୍ୟାଚ୍ ଚାଲିଛି, କୋଟି କୋଟି ଲୋକ ଦେଖୁଛନ୍ତି। ଆପଣଙ୍କର ଯେଉଁ ଇସ୍ୟୁଜ୍ ହେଇଥିଲା ବହୁତ ଦିନ ଯାଏଁ କିଛି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ମିଳୁନଥିଲା, ଏବେ ମିଳିଲା ପାଖାପାଖି 5 ବର୍ଷ ତ ମିଳିଲା। ମିଳିଲା ପରେ ବି ଆପଣଙ୍କ ପ୍ରିପାରେସନ୍ କ'ଣ ଥିଲା କହିଲେ? ପିକ୍ ମାନେ ସବୁଠୁ ଇଣ୍ଡିଆ ଖେଳୁଥିବା ଓଡିଆଇରେ ସେଠି ନିଜେ ଚିଫ୍ ମିନିଷ୍ଟର ଧରି ସମସ୍ତେ ଅଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ସେଇ ଷ୍ଟାଡିୟମ୍ ଉପରେ, କୋଟି କୋଟି ଲୋକ ଦେଖ, ଲାଇଟ୍ ଜଳୁଛି।
ଯାହା ଜଣାପଡ଼ୁଛି ଆଜ୍ଞା, ଡିଜି ଡ୍ରାଇଭରକୁ ସେମାନେ ବଳି ପକେଇବେ ଇଭେନ୍।
ବଟ୍ ଏଇଟା ମୋତେ ଲାଗୁଛି, ମୁଁ ଭାବୁଛି ଯେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅରରେ ତାଙ୍କର କେତେ ରାତି ଆଗରୁ ସେଇଟା ଅନ୍ ହେଇକି କନଷ୍ଟାଣ୍ଟଲି ରୁହେ, କିମ୍ବା ମନ୍ତ୍ରୀମାନେ ଯେଉଁମାନେ ସ୍ପୋର୍ଟସ୍ ମିନିଷ୍ଟରଠୁ ଧରି ଏଇଟା ନିନ୍ଦା ମାନେ ବହୁତ ବହୁତ ଅଧିକା ମାତ୍ରାରେ ନିନ୍ଦା। ମୁଁ ଖାଲି ତାଙ୍କ ମନ କି ତାଙ୍କ ମନୋବଳ ନ ଭାଙ୍ଗିବାକୁ ଆମେମାନେ ସେଇଭଳି କିଛି କହିବାକୁ ଚାହୁଁନୁ। ମନ୍ତ୍ରୀ ଯାଇଥିଲେ ଦରରେ ଯାଇକି ଚେକ୍ କରିକି ଆସିଥିଲେ, ଗୋଟେ ଟୁର୍ କରିକି ଆସିଥିଲେ, କ'ଣ କରିଥିଲେ ମୁଁ କହିପାରିବିନି, ତାଙ୍କୁ ବି ସେଇ ଉନିଏରି ଲାଇଟ୍ ତ କଟିଯାଉନି, କାହିଁ ସାଉଣ୍ଡ ଅଧିକା କି ତା ଭଳିଆ କମ୍ପ୍ଲେନ୍ ଆସୁନି ଯେ ଗୋଟେ କ୍ୟାପ୍ଟେନ୍କୁ ଯିବାକୁ ପଡ଼ୁଛି ଫିଲ୍ଡରୁ ଯେ ସାଉଣ୍ଡ କମ୍ କରନ୍ତୁ ଆଜ୍ଞା, ଆମ କନସେନ୍ଟ୍ରେସନ୍ କମୁଛି। ତ ମୁଁ ଭାବୁଛି ବହୁତ ହି ଅନପ୍ରୋଫେସନାଲ୍। ପ୍ରଥମ ଥର ଏଇଠି କ'ଣ ମାନେ ଗୋଟେ ODI match ହେଉଛି? ଏଇଟା ତ ରେଗୁଲାର ଇଭେଣ୍ଟ ଗୁଡ଼ା। ତ ଇଭେଣ୍ଟ ମ୍ୟାନେଜର ଯେଉଁ ସାଉଣ୍ଡ ସ୍ପିକର ଡେସିବଲ୍ କେତେ ରହିବ, ପ୍ଲେୟରମାନଙ୍କୁ ଡିଷ୍ଟର୍ବାନ୍ସ ନ ହଉ, ଯଦି ଡିଷ୍ଟର୍ବାନ୍ସ ହେଲା ତାଙ୍କର ଗୋଟିଏ ଭ୍ୟାଲି ଷ୍ଟାଡିୟମ୍ ଆମର, ତାକୁ ସେମାନେ ବନେଇକି ରଖିପାରିଲେନି।